ଏସିଆ କପ୍ 2025ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ବେଳେ ଉପୁଜିଥିବା ବିବାଦ ଉପରେ ଆଇସିସିର କାର୍ଯ୍ୟାନୁଷ୍ଠାନ। ଉଭୟ ପାକିସ୍ତାନ ଏବଂ ଭାରତର ଅନେକ ଖେଳାଳିଙ୍କୁ ମିଳିଛି ଦଣ୍ଡ। ଦୁବାଇରେ ମଙ୍ଗଳବାର ଆରମ୍ଭ ହୋଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ବୈଠକ। ଏଥିରେ ଏସିଆ କପ୍ ବିବାଦ ପ୍ରସଙ୍ଗ ଉଠିଛି। ଅଭିଯୋଗ ଆଧାରରେ ଆଇସିସି ପାକିସ୍ତାନ ଖେଳାଳି ହାରିସ ରଉଫଙ୍କୁ ଦୁଇଟି ମ୍ୟାଚ୍ରୁ ବାସନ୍ଦ କରିଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ 30% ମ୍ୟାଚ୍ ଫି ଜରିମାନା ଲଗାଇଛି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ସମେତ ତିନିଟି ମୁକାବିଲା ଖେଳାଯାଇଥିଲା। ଏହି ମୁକାବିଲାଗୁଡ଼ିକରେ ଖେଳାଳିଙ୍କ ମଧ୍ୟରେ ତିକ୍ତତାର ମାହୋଲ ଥିଲା। ଏହା ଆଚାର ସଂହିତାର ଉଲ୍ଲଂଘନ କରିଥିବା କହିଛି ଆଇସିସି। ଦୁବାଇରେ ଚାଲିଥିବା ବୈଠକରେ ଆଇସିସି ଆଚାର ସଂହିତା ଉଲ୍ଲଂଘନ ମାମଲାରେ ନିଜର ନିଷ୍ପତ୍ତି ଶୁଣାଇଛି। ଆଇସିସି କହିଛି, ମୋଟ ପାଞ୍ଚ ଖେଳାଳିଙ୍କ ବିରୋଧରେ ଅଲଗା ଅଲଗା ମ୍ୟାଚ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିରେ ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାରିସ ରଉଫ ଏବଂ ସାହିବଜାଦା ଫରହାନ ସାମିଲ। ଏହି ସବୁ ମାମଲା 2025 ସେପ୍ଟେମ୍ବରରେ ଖେଳାଯାଇଥିବା ଏସିଆ କପ୍ର ତିନୋଟି ମ୍ୟାଚ୍ ସେପ୍ଟେମ୍ବର 14, 21, 28 ସହିତ ଜଡ଼ିତ। ମାମଲାର ଶୁଣାଣି Emirates ICC Elite Panel of Match ରେଫରିଜ୍ର ସଦସ୍ୟଙ୍କ ଦ୍ୱାରା କରାଯାଇଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସେପ୍ଟେମ୍ବର 14 ମ୍ୟାଚ୍ ପାଇଁ ହାରିସ ରଉଫଙ୍କୁ ଦୁଇଟି ଡିମେରିଟ୍ ପଏଣ୍ଟ ଦେଇଛି। 24 ମାସ ମଧ୍ୟରେ ହାରିସଙ୍କର ମୋଟ ସଂଖ୍ୟା ଚାରି ଡିମେରିଟ୍ ପଏଣ୍ଟକୁ ବୃଦ୍ଧି ପାଇଛି ଏବଂ ତାଙ୍କୁ ଦୁଇଟି ମ୍ୟାଚ୍ରୁ ବାସନ୍ଦ କରାଯାଇଛି। ହାରିସ ପରବର୍ତ୍ତୀ ଦୁଇଟି ମ୍ୟାଚ୍ ପାଇଁ ପାକିସ୍ତାନ ଦଳରୁ ବାଦ୍ ପଡ଼ିବେ। ସୂର୍ଯ୍ୟଙ୍କୁ ସେପ୍ଟେମ୍ବର 14 ମ୍ୟାଚ୍ ପାଇଁ ମ୍ୟାଚ୍ ଫିର 30% ଜରିମାନା କରାଯାଇଛି। ସୂର୍ଯ୍ୟ ଆଇସିସି ଆଚରଣ ସଂହିତାର ଧାରା 2.21 ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ଖାତାରେ ଦୁଇଟି ଡିମେରିଟ୍ ପଏଣ୍ଟ ଯୋଡ଼ା ହୋଇଛି। ପାକିସ୍ତାନର ସାହିବଜାଦା ଫରହାନଙ୍କୁ ମଧ୍ୟ ସମାନ ଧାରା ଅନୁସାରେ ଜରିମାନା କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।